ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ବହୁତ ଖୁସିରେ ଥାଆନ୍ତୁ, ମସ୍ତ ଥାଆନ୍ତୁ ଆଉ ବହୁତ ଲାଇଫକୁ ଏନ୍ଜୟ କରନ୍ତୁ। ତ ମୁଁ ବି ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ନୂଆ ଜାଗାକୁ ନେଇ ଆସିଛି। ସେଇଟା ଗୋଟେ ହିଷ୍ଟୋରିକାଲ ପ୍ୟାଲେସ୍। ଆଉ ତ ଆପଣମାନଙ୍କୁ ବୁଲେଇକି ଦେଖେଇବି ସେ ଜାଗା। ତ ଚାଲନ୍ତୁ, ମୋ ସହିତ ବନି ରୁହନ୍ତୁ। ଆଜି ଏଇ ଜାଗାର ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବି, ମାନେ କେମିତି ଲୋକେସନ୍ ପୁରା କହିବି ଆଉ ୟାର କିଛି ମାନେ ରାଜ ଆପଣମାନଙ୍କୁ ମାନେ ଜଣେଇବି। ତ ଚାଲନ୍ତୁ, ଆଜି ମୁଁ ଏଇଠି ଏବେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ମୁଁ ସେ ଜାଗାରେ ଆସିକି ପହଞ୍ଚି ଯାଇଛି ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ପୁରା ପୁରା ଡିଟେଲ୍ସରେ ଆପଣମାନଙ୍କୁ ସବୁ କହିବି। ତ ଏଇ ଯେଉଁ ଦେଖୁଛନ୍ତି ମନ୍ଦିର ଟାଇପ୍ର ଅଛି, ଏଇଟା ଗୋଟେ ରାଜାଗଡ଼ ଆକ୍ଚୁଆଲି। ତ ଏଇଠିକି ଯଦି ଆସିବା ପାଇଁ ଆପଣ ଚାହୁଁଥିବେ, ତ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରୁ 20 କିଲୋମିଟର ଦୂର ହେବ। ତ ଆପଣ ବାଇକ୍ରେ ଆସିପାରିବେ, କୌଣସି ଅଟୋ ହେଉ କି କିଛି ବି କାର୍ ହେଉ, ଯାହା ବି ହେଉ, ବାରିପଦାରୁ ଆପଣ ଆସିପାରିବେ। ବଡ଼ସାହି ପଟେ ଯେଉଁ ରାସ୍ତା ଅଛି, 20 କିଲୋମିଟର ଡିଷ୍ଟାନ୍ସ ମାତ୍ର, ଅଧିକ ନୁହେଁ। ତ ଏଇଟା ମାନେ କ'ଣ ଏନସିଏଣ୍ଟ କ୍ୟାପିଟାଲ ଅଫ୍ ମୟୂରଭଞ୍ଜ। ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଆଜି ପୁରା ବତେଇବି। କିଛି ବି ଆପଣମାନଙ୍କ ମାନେ ମନରେ ଖଟକା ରହିବନି। କ'ଣ ଜାଣିବା ପାଇଁ ଚାହୁଁଥିବେ, ସବୁ ଡିଟେଲ୍ସ ପୁରା ଚାରିଆଡ଼େ ଦେଖେଇବି। ଏଇଠୁ ଅବଶ୍ୟ ଭ୍ୟୁ ମୁଁ ଦେଖେଇ ଦେଉଛି ଚାରିଆଡ଼ର, କେତେ ବଡ଼ ଲୋକେସନ୍ ଦେଖନ୍ତୁ। ଆହୁରି ମାନେ କ୍ୟାମେରା ବୋଧେ ପାଉନି ମୋତେ ଲାଗୁଛି। ତ ଏତେ ବଡ଼ ଏରିଆ, ତ ଯାହା ବି ହଉ ସବୁ ଏଇ ଏରିଆ ପୁରା ଏରିଆ କଭର୍ କରିକି ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ଏରିଆ କଭର୍ କରିକି ଦେଖେଇବି, ତା ସହିତ ପୁଣି କ'ଣ ମାନେ ତା ବିଷୟରେ ବି କିଛି ଆପଣମାନଙ୍କୁ କହିବି, ଯେଉଁଟାକି ଆପଣ ମାନେ ଖାଲି ଦେଖିବାଟା ତ ମାନେ ଇମ୍ପୋର୍ଟାନ୍ସ ନୁହେଁ। ଇମ୍ପୋର୍ଟାନ୍ସ ହେଉଛି କି ତା ବିଷୟରେ କିଛି ଜାଣିବା, କିଛି ମାନେ କ'ଣ ରାଜ ଅଛି, କ'ଣ ଖଜାନା ଅଛି, ଏସବୁ ଜାଣିବା ତ ନିହାତି ଦରକାର। ତ ତେଣୁ ଚାଲନ୍ତୁ, ତାର ରାଜ ଖୋଲିବା ଆଜି। ତ ଏଇଠି ଆଗରୁ କେଉଁ ଟାଇପ୍ର ମାନେ ଦେଖନ୍ତୁ, ମାନେ ଚଉଡ଼ା ଟାଇପ୍ର ଇଟା ଥିଲା। ଏଇଠି ମୁଁ ପୁରା ଶୋ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ସ୍କୋୟାର ସାଇଜ୍ର ଇଟା। ତ ଏବେ ଯେଉଁ ଇଟା ଆସିଛି, ମାନେ ଲମ୍ବ ପ୍ରସ୍ଥ ଅଲଗା ଅଲଗା ଅଛି, କିନ୍ତୁ ଆଗରୁ ପୁରା ସେମ୍ ଥିଲା ଲମ୍ବ ପ୍ରସ୍ଥ। ଦେଖନ୍ତୁ, ଏଇ ଟାଇପ୍ର ଇଟା ଏଇଠି ଲାଗିଛି। ଆଉ ଏଇଠି ମାନେ ଆପଣ ଯେଉଁ ଯିବେ, ଦେଖନ୍ତୁ, ସେତେବେଳେ ଯୁଗରେ ଇଟାରେ କେମିତି ପାହୁଚ ଟାଇପ୍ର ପାହୁଚ ପାହୁଚ କରାହେଇଥିଲା। କିଛି ସିମେଣ୍ଟ ଲାଗିନଥିଲା, କିଛି ନାହିଁ, କିନ୍ତୁ ସେବେ ଯୁଗରୁ ଏବେ ପର୍ଯ୍ୟନ୍ତ ରହିଛି ପୁରା ବଢ଼ିଆ ହେଇକି। ପୁଣି ସେଇ ଯେଉଁ ଅଛି ସେଠି ରାଜଦରବାର, ତ ତା ଭିତରକୁ ଯିବା, ଭିତରକୁ ମାନେ ପୁରା ଭିତରକୁ ତ ଯାଇ ହେବନି। ସେଇ ବାକି ତାର ଯେଉଁ ନାଟ ମଣ୍ଡପ ଟାଇପ୍ର ଅଛି, ସେଇଠି ଯାଇକି ଆମେ ଦେଖିବା। ତ ସାଇଡ଼୍ ଗୁଡ଼ାକ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ପାଚେରୀ, ପାଚେରୀ ତ ନୁହେଁ, ଯେଉଁ ମାନେ ଏଇଟା କାନ୍ଥ ଟାଇପ୍ର ଦେଖୁଛନ୍ତି, ୟା ଉପରକୁ ତ ଯିବା ପାହାଚରେ। ଏଇଗୁଡ଼ାକରେ ବହୁତ ସବୁ କାରୁକାର୍ଯ୍ୟ ହେଇକି ଏ ମୂର୍ତ୍ତି ଟାଇପ୍ର ଥିଲା ସବୁ, ବାକି ନାହିଁ, ସେଗୁଡ଼ାକ ଚୋରି ହେଇଯାଇଛି। ତ ଚାଲନ୍ତୁ ଏବେ। ତ ଦେଖନ୍ତୁ, ସେ ଯେଉଁ ଗାତ ଟାଇପ୍ର ଦେଖୁଛନ୍ତି, ଖାଲ ଖାଲ ଅଛି, ସେଇଠି ମୂର୍ତ୍ତି ଟାଇପ୍ର କିଛି ଜିନିଷ ଥିଲା, ଡିଜାଇନ୍ସ ଥିଲା, ତ ସେଗୁଡ଼ାକ ନାହିଁ। ଆଉ କେଉଁ ଟାଇପ୍ର ଇଟାକୁ ଇଟାରେ ଗୁଣ୍ଡ କରିକି ଦେଖନ୍ତୁ ମାନେ ଇଏ ଲଗା ହେଇଛି, ଆଉ ବହୁତ ବଢ଼ିଆ ବି। ସେବେ ଯୁଗରୁ ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି, ସେବେ ଯୁଗରୁ ଏଗୁଡ଼ାକ ରହିଛି। କିଛି ସେତେବେଳେ ସିମେଣ୍ଟ ନଥିଲା କି କିଛି ନଥିଲା, ବାକି ସେ ଇଟା ଗୁଣ୍ଡ ଆଉ ଚୂନ ସାହାଯ୍ୟରେ ସବୁ କରାହେଇଛି। ଦେଖନ୍ତୁ, ଆଉ ବହୁତ ମଜବୁତ ହେଇକି ବି ଅଛି। ଦେଖନ୍ତୁ, ହଲେଇ ବି କେହି ପାରିବେନି, କିଛି କରିପାରିବେନି, ଜଏଣ୍ଟ ବି ଜଣାଯାଉନି। ଇଟା ଗୁଡ଼ାକ ବହୁତ ବଢ଼ିଆ ସାଇଜ୍ର ଥିଲା ଦେଖନ୍ତୁ। ତ ଚାଲନ୍ତୁ, ଏବେ ସେପଟ ସାଇଡ଼୍ ଭିତରକୁ ଟିକେ ଯିବା। ତ ଦେଖନ୍ତୁ ପୁରା ମନ୍ଦିରର ଭ୍ୟୁ। ମନ୍ଦିର ତ ନୁହେଁ, ମାନେ ରାଜାଙ୍କ ପ୍ରାସାଦ। ତ ଏଇ ଯେଉଁ ଦେଖୁଛନ୍ତି, ଏଇଗୁଡ଼ାକ ସିଟ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ସିଟ୍ ଦେଖୁଛନ୍ତି, ଏମିତି ସିଟ୍ ସବୁ ଅଛି, ଦେଖିପାରୁଥିବେ। ଦୁଇ ପାଖରେ କେମିତି ସବୁ ସିଟ୍ ହେଇଛି ଦେଖନ୍ତୁ।
ତ ଦୁଇ ପାଖରେ ଏଇ ଟାଇପ୍ର ସିଟ୍ ଏଇଠି ଅଛି। ଏଇଠି ମାନେ ଆମେ ଶୁଣିଛୁ କି ରାଜା ଯେତେବେଳେ ବିଚାର, କୌଣସି ବି ବିଚାର କରୁଥିଲେ, ନ୍ୟାୟ କରୁଥିଲେ, ମାନେ ଲୋକମାନଙ୍କୁ, ତାଙ୍କ ପ୍ରଜାମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ, ତ ଏଇଠି ସବୁ ମନ୍ତ୍ରୀମାନେ ବସୁଥିଲେ ଆଉ ରାଜା ସେଠି ବସୁଥିଲେ, ରାଜାଙ୍କ ଆସନ ସେଇଠି ରହୁଥିଲା। ତ ଚାଲନ୍ତୁ, ଏବେ ପୁରା ଭିତରର ଭ୍ୟୁ ଦେଖାଉଛି ଆଉ ମନ୍ଦିରର କାରୁକାର୍ଯ୍ୟ ସବୁ ଦେଖନ୍ତୁ କେମିତି ଥିଲା। ପୁରା ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ, ବହୁତ ବଢ଼ିଆ। ଏଇଟା କ୍ୟାପିଟାଲ ଥିଲା ରାଜାଙ୍କର। ଭିତରକୁ ଯିବା ଏବେ। ଏଇ ଡିଜାଇନ ଗୁଡ଼ାକ ଦେଖନ୍ତୁ, ସବୁ ଡିଜାଇନ କେମିତି ହେଇଛି। ଆଉ ଯେଉଁ ଭାଙ୍ଗି ଯାଇଥିଲା, ଏବେ ଏଇଗୁଡ଼ାକ ଟିକେ ଟିକେ କାମ ହେଇଛି, ମାନେ ଯେଉଁଠି ବି ଇଟା ଜଏଣ୍ଟ କରିବାର ଅଛି। ତ ସେ ଭାଙ୍ଗି ଯାଇଥିବା ଇଟାକୁ ଯେଉଁ ଜଏଣ୍ଟ କଲେ, ସେଇ ସମୟରେ ଆମେ ଦେଖିଥିଲୁ ଇଟା ଗୁଣ୍ଡ ଏଇଠି କରିକି ଜଏଣ୍ଟ କରାହେଉଥିଲା, ତ ସେଥିପାଇଁ ମୁଁ କହିପାରିଲି। ଆଉ ମାନେ ବହୁତ ବଢ଼ିଆ ବଢ଼ିଆ ଦେଖନ୍ତୁ, ଛୋଟ ଇଟାରେ କେଉଁ ଟାଇପ୍ର କାରୁକାର୍ଯ୍ୟ ଏଗୁଡ଼ାକ ଦେଖନ୍ତୁ। ତ କାରୁକାର୍ଯ୍ୟ ସବୁ ଦେଖନ୍ତୁ, ଏଇଗୁଡ଼ାକରେ ଦେଖାଉଛି କାରୁକାର୍ଯ୍ୟ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆହୁରି ବହୁତ ବଡ଼ ଏ ଗଡ଼, ତ ମୁଁ ଆପଣଙ୍କୁ ପୁରା ଦେଖେଇବି ବୁଲିକି। ମାନେ ଗୋଟେ ବ୍ଲଗ୍ରେ ହେବ କି ନାହିଁ, ସରିବ କି ନାହିଁ ମୁଁ ଜାଣିନି। ଯାହା ବି ହଉ, ପୁରା ଡିଟେଲ୍ସ ଦେଖେଇବି ଆଉ ଆର ରାଜ ବତେଇବି ନିହାତି ଭାବରେ। କେତେ ଉଚ୍ଚା ଦେଖନ୍ତୁ, ମାନେ କ୍ୟାମେରା ପାଉନି ବୋଧେ କି କ'ଣ, ଏତିକି ଉଚ୍ଚାର, ପୁରା ଏତିକି ଉଚ୍ଚା। ଆଉ ୟା ଭିତରେ କ'ଣ ଅଛି ଆମେ ଜାଣିନୁ, କେବେ ବି ଖୋଲା ହୁଏନି ଏଇଠି କବାଟ। ଆଉ କବୁତର ମାନେ ପାରା ବି କିଛି ଅଛନ୍ତି, ଦେଖାଉଛି। ପାରା ଦେଖିପାରିଲେ କି ନାହିଁ? ପାରା ଦେଖେଇବା। ଏ ଦେଖନ୍ତୁ ପାରା। ଏଇଠି ପାରା, ଏଇ ପାରା ବସିଛି ପାରା।
ତ ୟା ଭିତରେ କିଛି ରାଜାଙ୍କ ପ୍ୟାଲେସ୍ ଯେହେତୁ କିଛି ତାଙ୍କର ଜିନିଷପତ୍ର ନିହାତି ଭାବରେ ଅଛି ଆଉ ରହିଥିବ। ଏଇ କଥା ଲୋକମାନେ କଥା ମାନେ କୁହାକୁହି ଯାହା ହୁଅନ୍ତି ଆମେ ଶୁଣିଛୁ। ତ ଆପଣମାନେ ପଥର ଦେହରେ ଡିଜାଇନ୍ ସବୁ କାରୁକାର୍ଯ୍ୟ ଦେଖିଥିବେ, କିନ୍ତୁ ଏଇଠି ଦେଖନ୍ତୁ ଇଟାରେ କେମିତି କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଆଉ ଡିଜାଇନ୍ ସବୁ ହେଇଛି। ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ, ନିହାତି ଭାବରେ ଦେଖନ୍ତୁ, ଜାଣିପାରିବେ।
ଏପଟେ ବି ଗୋଟେ ଗେଟ୍ ଅଛି ଦେଖନ୍ତୁ। ଆଉ ଏଇ ଯେଉଁ ଏଇ କାମ ଗୁଡ଼ାକ ଏବେ ଏବେ ସମୟରେ ହେଇଛି, କାରଣ ଏବେ ତ ଡିଜାଇନ୍ ଆଉ କେହି କରିପାରୁନାହାନ୍ତି। କିଛି କିଛି କାମ ହେଇଛି। ଆଗର ଡିଜାଇନ୍ ଗୁଡ଼ାକ ଦେଖାଉଛି, ଭାଙ୍ଗି ଭୁଙ୍ଗି ଯାଇଛି ଦେଖନ୍ତୁ। ଏଗୁଡ଼ାକ ଆଗର ଡିଜାଇନ୍, ବାକି ଏବେ ଯେଉଁ ଡିଜାଇନ୍ ଏଗୁଡ଼ାକ ଡିଜାଇନ୍ କରିପାରିନାହାନ୍ତି ଲୋକମାନେ। ଆଗରୁ ସବୁ ଏଇସବୁ ଡିଜାଇନ୍ ଦେଖନ୍ତୁ, ଇଟାରେ କେମିତି ସବୁ ଡିଜାଇନ୍ ଥିଲା ଏଗୁଡ଼ାକ। ପୁରା ଏଇ ଯେତିକି ପାଚେରୀ ଏରିଆ ଦେଖୁଛନ୍ତି, ପୁରା ଇଏ ରାଜାଙ୍କ ଏରିଆ। ଆହୁରି ସେପଟେ ବି ଥିଲା, ବାକି ଲୋକମାନେ ସବୁ ବୋଧେ କ୍ୟାପଚର୍ କରି ନେଇଛନ୍ତି। କିନ୍ତୁ ରାଜାଙ୍କ ସମୟରେ ସେସବୁ ବି ସେପଟେ ଯେଉଁ ଲୋକ ରହିଛନ୍ତି, ସେଗୁଡ଼ାକ ବି ରାଜାଙ୍କର ସବୁ, ମାନେ ତାଙ୍କରି ଦରବାର ଅଣ୍ଡରରେ ଥିଲା।
ଦେଖନ୍ତୁ ଇଟା ଗୁଡ଼ାକ, ଫାଷ୍ଟ କଥା କି ଦେଖନ୍ତୁ ମାନେ କେଉଁ ଟାଇପ୍ର, ପୁରା ସ୍କୋୟାର ସାଇଜ୍ ଇଟା ଗୁଡ଼ାକୁ ଦେଖିଲା ମାନେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଇଏ ଗୋଟେ ନୂଆ ଟାଇପ୍ର ଇଟା, ଏମିତି ହୁଏ ତ ଆପଣମାନେ ଦେଖିନଥିବେ। ମୁଁ ଭାବୁଛି ମୁଁ କୌଣସି ଜାଗାରେ ଏମିତି ବି ଇଟା ଦେଖିନି, ଏଇଠି ହିଁ ଦେଖୁଛି। ଆଉ ଛୋଟବେଳେ ଆମେ ଯେତେବେଳେ ଆସିଥିଲୁ ତ ସବୁ ଏଇଗୁଡ଼ାକରେ ଖେଳି ଖେଳିକି ଯାଇଛୁ, କିନ୍ତୁ ୟାର ଇମ୍ପୋର୍ଟାନ୍ସ ତ ଜାଣିପାରିନୁ। ଦେଖନ୍ତୁ ରାଜାଙ୍କର ଏଇଗୁଡ଼ାକ ସବୁ ମାନେ ଦରବାରରେ ଲୋକମାନେ ସବୁ ବସୁଥିଲେ। ଆଉ ଗୋଟେ ବାମ୍ଫି ଥିଲା, ତ ବାମ୍ଫି ଏପଟେ ଅଛି, ବାକି ସେଇଟା ବୋଧେ ପୋତି ହେଇଯାଇଛି। ବାମ୍ଫି ବି ଅଛି, ଆଉ ସେଇ ବାମ୍ଫି ଭିତରେ କିଛି ଜିନିଷ ଅଛି ବୋଲି ଆମେ ଶୁଣିଛୁ। ତ ଆଉ ଆହୁରି ଢେର ସାରା ରାଜ ରହିଛି, ଆପଣମାନଙ୍କୁ କହିବି। ତ ଆଗକୁ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖେଇବି ଆଉ କହିବି। ତ ପୁରା କେମିତି ଦେଖନ୍ତୁ, ମୁଁ ଚାରିପଟେ ଦେଖାଉଛି କେଉଁ ଟାଇପ୍ର ଥିଲା। ପୁରା ପାଖରୁ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ହୁଏତ କୌଣସି ଭିଡ଼ିଓରେ ଆପଣ ଏତେ ଡିଟେଲ୍ସ ଦେଖିନଥିବେ, ଦେଖିଥିବେ ବହୁତ, କିନ୍ତୁ ଏତେ ବି ଡିଟେଲ୍ସ ଦେଖିନଥିବେ। ଦେଖନ୍ତୁ ଏଗୁଡ଼ାକ ପୋତି ହେଇଯାଇଛି, ମାନେ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ହେଇଛି। ମୁଁ ଉପରୁ ଦେଖାଉଛି, ଆପଣମାନେ ଜାଣିପାରୁଥିବେ। ତ ଏଇଠି ଗୋଟେ ଘର ଟାଇପ୍ର ଅଛି, ଏଇଠି ତାଙ୍କର କ'ଣ ବାହାଘର ସବୁ ହେଉଥିଲା କି କ'ଣ ଏଇ ଟାଇପ୍ର। ଆଉ କେତେ ଭିତରେ ପୋତି ଯାଇଛି, ଏଗୁଡ଼ାକ ସବୁ ଖୋଳିକି ବାହାର କରାହେଇଛି। ଦେଖନ୍ତୁ ଏଇପଟେ ଗୋଟେ ବାମ୍ଫି ଥିଲା, ବାମ୍ଫି ଯଦି ଅଛି କି ପୋତି ଯାଇଛି ମୁଁ ଜାଣିନି, ଯଦି ଥିବ ତେବେ ଦେଖେଇଦେବି ଆପଣମାନଙ୍କୁ, କାରଣ ଛୋଟବେଳେ ଆମେ ଏପଟେ ଆସିଥିଲୁ ଆଉ ଦେଖିଥିଲୁ। ତ ବାମ୍ଫି ଏପଟେ ଯାହା ବି ହଉ ପୋତି ହେଇଯାଇଛି। ଏପଟେ ମାନେ ପୁରା କେତେ ଦୂର ରାଜାଙ୍କର ରାଜବାଟୀ ଯେଉଁ କେତେ ମାନେ ଦୂର ଦୂର ପର୍ଯ୍ୟନ୍ତ ରହିଛି ତାଙ୍କ ରାଜବାଟୀର ଏରିଆ। ତ ପୁରା ଡିଟେଲ୍ସ ଆଜି ଆପଣ ଦେଖିବା ପାଇଁ ପାଇବେ। ଆଗରୁ ଏମିତି ଭିଡ଼ିଓ ମୁଁ କହିବି କି ଦେଖିଥିବେ, କିନ୍ତୁ ଏମିତି ଡିଟେଲ୍ସ ହୁଏତ କୌଣସି ଭିଡ଼ିଓରେ ଦେଖିନଥିବେ। ୟାର ଦେଖନ୍ତୁ ପୁରା ସବୁ ଜାଗାକୁ ମୁଁ ଟଚ୍ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ଏଇଠି ଦେଖନ୍ତୁ ଛେଳି ଗୋରୁ ଯେଉଁ ଚରୁଛନ୍ତି, ଆପଣମାନେ ଭାବୁଥିବେ ଛେଳି ଗୋରୁ ଏମିତି କିଛି କିଛି ଚରୁଛନ୍ତି, ବାକି ଜଗୁଆଳି ବି ଅଛନ୍ତି। ଏ ଯେଉଁ ଏଇଗୁଡ଼ାକ ପଡ଼ିଆ ଟାଇପ୍ର ସବୁ ଦେଖୁଛନ୍ତି, ଏଗୁଡ଼ାକ ଆକ୍ଚୁଆଲି ଏଠି ଯେଉଁ ମିନିଷ୍ଟର ଆସିଥିଲେ ତାର ପୁନରୁଦ୍ଧାର ପାଇଁ ସବୁ ଚାଲିଛି, କିଛି ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟଙ୍କର ଚାଲିଛି। ତ ସେସବୁ କାମ ଆସ୍ତେ ଆସ୍ତେ ହେବ। ଆଉ ଦେଖନ୍ତୁ ପୁରା ଏଇଭଳିଆ ହୁଏ ତ ମୁଁ ତ କହିବି ନିଶ୍ଚିତ ଭାବରେ ଏଇଭଳିଆ କୌଣସି ଭିଡ଼ିଓରେ ବି ଦେଖିବାକୁ ପାଇନଥିବେ, ମୁଁ ଯେଉଁ ଭଳିଆ ଦେଖାଉଛି ଆଉ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ବତଉଛି। ତ ଏଗୁଡ଼ାକ ଦେଖନ୍ତୁ ରାଜାଙ୍କର ଘର ସବୁ ଥିଲା ଆଉ ପୋତି ହେଇଯାଇଛି, ଏତିକି ତାଡ଼ିକି ମାନେ ଖୋଳିକି ବାହାର କରାହେଇଛି। ଆଉ ପଥରର ଡିଜାଇନ୍ ଦେଖେଇଦେବି, ସେ ସମୟରେ ପଥରର ଡିଜାଇନ୍ କେଉଁ ଟାଇପ୍ର ଥିଲା। ଏଇ ଡିଜାଇନ୍ ପଥରକୁ ଆପଣମାନେ ଦେଖିପାରୁଥିବେ, ଲୋକମାନେ ଏଇ ଟାଇପ୍ର ପଥରକୁ ବହୁତ ଚୋରି ବି କରିକି ନେଇଯାଇଛନ୍ତି। ଆଉ ବହୁତ ଏମିତି ଅଛି କିଛି କିଛି, ଦେଖନ୍ତୁ ପଥରକୁ କାଟିକି ସେ ସମୟରେ ଏମିତି ସବୁ ଡିଜାଇନ୍ ତିଆରି କରାହେଉଥିଲା। କିଛି ପଥର ଅଛି, ବାକି କିଛି ପଥର ଯେତେବେଳେ ରାଜାଙ୍କ ରାଜୁତି ଚାଲିଗଲା, ରାଜା ଏଠୁ ମାନେ ରାଜା ତାଙ୍କର ଅଲଗା ମାନେ ରାଜାଙ୍କ ଶାସନ ଯେତେବେଳେ ଚାଲିଗଲା, ତ ସେତେବେଳେ ଲୋକମାନେ ଲୋକତନ୍ତ୍ର ଯେତେବେଳେ ଆସିଗଲା, ତ ସେ ସମୟରେ ଲୋକମାନେ ଯାହା କରିଥିବେ ଆପଣମାନେ ଭାବିପାରୁଥିବେ। ତ ଏଇଭଳିଆ ଦେଖନ୍ତୁ ପୁରା ଦେଖାଉଛି। ତ ଏଇଠି ଆଉ ଗୋଟେ ଜାଗା ବି ପୋତି ହେଇଯାଇଛି, ସେ ଜାଗା ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଯଦି ଗୋଟେ ଭିଡ଼ିଓରେ ମାନେ ସବୁ ଡିଟେଲ୍ସ ଦେଇ ନପାରିବି, ତ ମୁଁ ୟାର ଡବଲ୍ ପାର୍ଟ କରିବି ବୋଲି ଭାବିଛି। ତ ଦେଖନ୍ତୁ କେମିତି ଅଣ୍ଡରଗ୍ରାଉଣ୍ଡ ସବୁ ଥିଲା ଆଗରୁ। ଏଇଟା ରାଜାଙ୍କର ଅଣ୍ଡରଗ୍ରାଉଣ୍ଡ ଥିଲା। ଆଉ ଏଇପଟେ ମାନେ ବାଟ ଦେଖନ୍ତୁ, ଭିତରେ ବି ବାଟ ଅଛି। ପୁରା କେତେ ସୁନ୍ଦର ତାଙ୍କର ଦୁଆର ସବୁ ଥିଲା। ଦେଖନ୍ତୁ ପୁରା ଜୁମ୍ କରିକି ଦେଖାଉଛି କେତେ ଡିଜାଇନ୍ ହେଇକି। ଏଇ ଟାଇପ୍ର ଅଣ୍ଡରଗ୍ରାଉଣ୍ଡ ବି ଥିଲା। ଆହୁରି ବି ଜଣେଇବି ଆଗକୁ। ଦେଖନ୍ତୁ ସେଇପଟୁ ଯେଉଁ ସେପଟୁ ରୁମ୍ରୁ ଆସିକି ଏପଟେ ଯିବେ, ଏପଟେ ପୁଣି ଥିଲା ପାହାଚ ପାହାଚ ଉପରକୁ ଉଠିକି ଯିବେ। ସେଠି ଦେଖନ୍ତୁ ବସିବା ପାଇଁ କେମିତି ତାଙ୍କର ଇଟାର ସବୁ ଚୌକି କରାହେଇଥିଲା। କେତେ ବଢ଼ିଆ ବଢ଼ିଆ ଜାଗା ସବୁ ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଏଇଠି ଅଛି। ଆଉ ବହୁତ ଦେଖିବା ଜିନିଷ ବି ଅଛି, ବହୁତ ଜାଣିବାର ଅଛି, ବହୁତ ଶିଖିବାର ଅଛି। ପୁଣି ଏଇଠି ଯେଉଁ ପଥର କହିଥିଲି, ଆହୁରି ଦେଖନ୍ତୁ ଏପଟେ ପଥର ବି ପଡ଼ିଛି, ଆପଣମାନଙ୍କୁ ଦେଖେଇବି।
ତ ନେକ୍ସଟ ବ୍ଲଗ୍ ବି ଦେଖିବେ, ନେକ୍ସଟ ବ୍ଲଗ୍ରେ ଆହୁରି ରାଜ ଅଛି ବତେଇବି।
ଦେଖନ୍ତୁ ରାଜାଙ୍କ ଦରବାରରେ ରୁମ୍ ସବୁ କେଉଁ ଟାଇପ୍ର ଭାରି ବଢ଼ିଆ ଡିଜାଇନରେ ହେଇଥିଲା। ଦେଖନ୍ତୁ ଆପଣମାନେ ହୁଏତ ନିଜ ଘରର ଡିଜାଇନିଂ ବି ନେଇପାରିବେ। ଏଇଠୁ ମୁଁ ପୁରା ମାନେ ଚାରିପଟେ କ୍ୟାମେରା ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ ରୁମ୍କୁ ଓହ୍ଲେଇବା ପାଇଁ ପ୍ରତ୍ୟେକଟି ରୁମ୍ରେ ତାଙ୍କର ପାହାଚ ଥିଲା, ମାନେ ଏମିତି ସବୁ ପାହାଚ ପାହାଚ ଥିଲା, ଆପଣମାନେ ଏମିତି ସବୁ ଓହ୍ଲେଇକି ଯିବେ।
ପାହାଚ ଅଛି, ଏଟା ଯିବ ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡରଗ୍ରାଉଣ୍ଡ ଅଛି, ବାକି ଏଇଟା ଉପର ଷ୍ଟେୟାର। ତ ସେପଟେ ବି ଯେଉଁ ଦେଖୁଛନ୍ତି ପଡ଼ିଆ, ସେଇଠି ବି ସେଗୁଡ଼ାକରେ ବି ଘର ଅଛି।
ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ନେକ୍ସଟ ବ୍ଲଗ୍କୁ ନିହାତି ଭାବରେ ୱାଚ୍ କରିବେ। ତ ରହୁଛି, bye, take care, tata, bye.